ଇପିଏଫ୍ଓର ନୂଆ ବଡ଼ ପରିବର୍ତ୍ତନ, ଖୁସିରେ ଏବେ ସବୁ କର୍ମଚାରୀ। ଏବେ ଯେତେବେଳେ ଚାହିଁବେ ପିଏଫ୍ ଟଙ୍କା ତୁରନ୍ତ ମିଳିବ। କର୍ମଚାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିବାକୁ ଯାଉଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ସୂଚନା ଅନୁସାରେ, ଆସନ୍ତା ମେ ମାସ ଶେଷ ସୁଦ୍ଧା ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ତୁରନ୍ତ ଉଠାଇବା ବ୍ୟବସ୍ଥା ଆରମ୍ଭ ହୋଇପାରେ। କର୍ମଚାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିବାକୁ ଯାଉଛି ଇପିଏଫ୍ଓ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏହାର ଲକ୍ଷ ଲକ୍ଷ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପିଏଫ୍ ପାଣ୍ଠି ଉଠାଇବା ପ୍ରକ୍ରିୟା ଏବେ ବହୁତ ସୁନ୍ଦର ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଆସନ୍ତା ମେ ମାସ ସୁଦ୍ଧା ୟୁପିଆଇ ମାଧ୍ୟମରେ ତୁରନ୍ତ ପିଏଫ୍ ଉଠାଇବା ବ୍ୟବସ୍ଥା ଆରମ୍ଭ ହୋଇପାରେ। ଇପିଏଫ୍ଓର ନୂତନ ଡିଜିଟାଲ ସିଷ୍ଟମ ସିଆଇଟିଏସ୍ 2.0 ଅଧୀନରେ ଏହି ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଉଛି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ୟୁପିଆଇ ମାଧ୍ୟମରେ ଉଠାଣକୁ ମେ ମାସ ଶେଷ ସୁଦ୍ଧା ଅନୁମତି ଦିଆଯାଇପାରେ। ଇପିଏଫ୍ଓ ସଦସ୍ୟମାନେ ପ୍ରଥମେ ନିଜ ୟୁଏଏନ୍ ଦ୍ୱାରା ଲଗ୍ଇନ୍ କରି ଓଟିପି ଭେରିଫିକେସନ୍ କରିବେ। ଏହାପରେ ୟୁପିଆଇ ଆଇଡି ଦେଇ ଆବଶ୍ୟକ ଟଙ୍କା ରାଶି ଏଣ୍ଟର କରିବେ। ଏହାପରେ ପିଏଫ୍ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏହାଦ୍ୱାରା ଦୀର୍ଘ ସମୟର ଅପେକ୍ଷା ଓ କାଗଜପତ୍ରର ସମସ୍ୟା ଶେଷ ହେବ। କିନ୍ତୁ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇବାର ଏକ ସୀମା ରହିବ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଏବଂ କେତେ ଟଙ୍କା ଉଠାଇ ପାରିବେ। ନୂତନ ସୁବିଧା ଆରମ୍ଭ ହେବା ପରେ ଉପଭୋକ୍ତାମାନେ ଇପିଏଫ୍ଓ ପୋର୍ଟାଲ କିମ୍ବା ଆପ୍ରେ ଲଗ୍ଇନ୍ କରିବେ। ସେମାନଙ୍କୁ ସେମାନଙ୍କର ମୋଟ ବାଲାନ୍ସ ଏବଂ ସେମାନେ କେତେ ଟଙ୍କା ଉଠାଇ ପାରିବେ ତାର ସୂଚନା ପ୍ରଦାନ କରାଯିବ। ତାପରେ ସେମାନେ ଉଠାଇବାକୁ ଚାହୁଁଥିବା ପରିମାଣ ଏବଂ ସେମାନଙ୍କର ୟୁପିଆଇ ଆଇଡି ପ୍ରଦାନ କରିବେ। ଯାଞ୍ଚ ପରେ ଟଙ୍କା ସିଧାସଳଖ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।